ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ, ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ। ଆସନ୍ତାକାଲି ହେବ ଅବପାତର ରୂପ, 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ଯାଜପୁର ବରୀରେ ରାସ୍ତାକଡ଼ରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କ ଉପରେ ମାଡ଼ିଗଲା ବସ୍, 3 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ବରୀରୁ କଟକ ଆସୁଥିବା ବେଳେ ବାରୁହ ରାସ୍ତାରେ ଦୁର୍ଘଟଣା, ଘଟଣାସ୍ଥଳରେ ଟାୟାର ଜାଳି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ପୁଲିସକୁ ବଡ଼ ସଫଳତା, 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, 5ଟି ବଡ଼ ଡକାୟତି ଘଟଣା ରହିଛି ସମ୍ପୃକ୍ତି। ମାର ତଣ୍ଟି କାଟି ହତ୍ୟା କଲା ପୁଅ। କୋରାପୁଟ ସୁନାବେଡ଼ା ଆମ୍ବେଦକର ନଗର ଉପର ସାହିରେ ଚାଞ୍ଚଲ୍ୟ। ଅନେକ ସମୟରେ ମାକୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲା ସୈତାନ ପୁଅ। ସେପଟେ କନ୍ଧମାଳ ନୂଆଗାଁ ଥାନା ଜୁଗାପଦର ଗାଁରେ କାଠ ଫାଳିଆରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଜଣଙ୍କ ପରେ ଜଣେ ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଏସ୍ଆଇଙ୍କୁ ମାରାଥନ ଜେରା, ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ତାଲିକା। ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ, ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କଲା ବନ ବିଭାଗ। ରାମଚଣ୍ଡୀରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବେଳାଭୂମିରେ ପାଟ୍ରୋଲିଂ, ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁମ୍ଭୀର ଭିଡିଓ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। इन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pintha में। यहाँ हर दिन होगा sparkling like a diamond beach.
ତଣ୍ଟି କାଟି ମାକୁ ମାରିଲା ପୁଅ। କୋରାପୁଟ ସୁନାବେଡ଼ା ଆମ୍ବେଦକର ନଗର ଉପର ସାହିରେ ଚାଞ୍ଚଲ୍ୟ। ଭାନୁ ଖରା ନାମକ ମହିଳାଙ୍କୁ ହତ୍ୟା କରିଛି ପୁଅ ବଳରାମ ଖରା। ବଳରାମ ଅନେକ ସମୟରେ ମାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲା। ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଭାନୁଙ୍କୁ ଆକ୍ରମଣ କରି ହତ୍ୟା କରିଛି ବଳରାମ। ସକାଳୁ ଘଟଣା ଜଣାପଡ଼ିବା ପରେ ପଡ଼ୋଶୀ ସେମିଳିଗୁଡ଼ା ପୁଲିସକୁ ଖବର ଦେଇଥିଲେ। ସୁନାବେଡ଼ା ଏସ୍ଡିପିଓ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ବଳରାମର ମାନସିକ ବିକୃତି ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାକୁ ଆଜି ଦିନିକିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 12ଟା 55 ମିନିଟ୍ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ବାହାରି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଅପରାହ୍ନ 1:30 ମିନିଟ୍ରେ ପହଞ୍ଚିବେ। ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ବିବାହ ଭୋଜିରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନ 3ଟା 5 ମିନିଟ୍ରେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ହେଲିକପ୍ଟର ଯୋଗେ ବାହାରି ନିଜ ଗାଁ ରାଇକଳାରେ 3ଟା 40ରେ ପହଞ୍ଚିବେ। ସେଠାରେ ରାଇକଳା ରାଇଜିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ସପ୍ତମ ସର୍ବଭାରତୀୟ ମିନି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରୁ ରାତି 8ଟା ସମୟରେ ସଡ଼କ ପଥରେ ବାହାରି 8ଟା 40 ମିନିଟ୍ରେ କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପରିତ୍ୟକ୍ତ କୂଅରେ ପଡ଼ି ଗଲା ହାତୀ ଛୁଆର ଜୀବନ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ବନ୍ଧପଲା ଓ ଜଙ୍କିଆ ଗାଁ ନିକଟ କାଜୁ ଜଙ୍ଗଲରେ ଘଟିଛି ଏହି ଘଟଣା। କାଜୁ ଜଙ୍ଗଲର ଏକ ପରିତ୍ୟକ୍ତ କୂଅ ଭିତରେ ଛୁଆ ହାତୀର ମୃତଦେହ ଠାବ ହୋଇଛି। ମୃତ ହାତୀ ଛୁଆର ବୟସ ପାଖାପାଖି 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଯାଇ ହାତୀ ଶାବକର ମୃତ୍ୟୁ ହୋଇଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ କୂଅ ଭିତରୁ ବାହାର କରିବାକୁ ଉଦ୍ୟମ କରୁଛି। ପରିତ୍ୟକ୍ତ କୂଅରେ ଖସି ପଡ଼ିବା ପରେ ହାତୀ ଶାବକ ବାହାରି ନ ପାରିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀ ମୃତ୍ୟୁ ପଛର କାରଣ ଜଣାପଡ଼ିନାହିଁ। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ଅଧିକାରୀ କହିଛନ୍ତି।
ହାତୀମାନଙ୍କର ସୁରକ୍ଷା ଆଜ୍ଞା ସେଇଟା ମୁଖ୍ୟ ହେଉଛି। ବନ ବିଭାଗ ତାର ଦାୟିତ୍ୱ ନେବା କଥା। ଲୋକଙ୍କର ଧାନ କ୍ଷତି, ଅନେକ ପରିମାଣର ଧାନ କ୍ଷତି କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତାଙ୍କର ଧାନର ସୁରକ୍ଷା ଦେବା, ଲୋକଙ୍କର ସୁରକ୍ଷା ଦେବା। ଆମେ ଆଜ୍ଞା ପାତାଳେଶ୍ୱରଙ୍କଠୁ ସରି ଆମର ବୃନ୍ଦାବନ ପେଟ୍ରୋଲ ପମ୍ପ ଏଠୁ ଆସିବା ଭିତରେ ଗୋଟେ ଲାଇଟ୍ ନାହିଁ। ଆମେ ବି ଆସୁଛୁ, ଆମ ଜୀବନ ପ୍ରତି ସଦାବେଳେ ବିପଦ ରହୁଛି।
ଏଠି ଆମର ଦୁଇ ଦଳ ହାତୀ ପ୍ରାୟ ଦୀର୍ଘ 20 ଦିନ ତଳୁ ଆସିକି ରହିଥିଲେ। ଫରେଷ୍ଟର ବାଲା ଯଥା ସମ୍ଭବ ଚେଷ୍ଟା କଲେ ରାଜରାସ୍ତାକୁ ନ ଯାଆନ୍ତୁ, କିନ୍ତୁ ଉଚିତ ମାର୍ଗରେ ତାଙ୍କୁ ଏଇ ଏରିଆରୁ ଘେଉଡ଼େଇବା ଦାୟିତ୍ୱ ହୁଏତ ଗଜସାଥୀଙ୍କର ଅଭାବ ହେଉ, ଆଇଦର ଫରେଷ୍ଟର ବାଲାଙ୍କର ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ହାତୀ ଗଣତିରେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉ, ଏଥିରେ ତ୍ରୁଟି ଘଟିଛି, ଯାହାଫଳରେ ଗୋଟେ ହାତୀ କୂଅରେ ପଡ଼ିଛି।
ଭାଙ୍ଗିଲା ଜି-20 ସମ୍ମିଳନୀର ପୁରୁଣା ପରମ୍ପରା। ଆମେରିକାର ବୟକଟ୍ ସତ୍ତ୍ୱେ ସମ୍ମିଳନୀରେ ପାରିତ ହେଲା ପ୍ରସ୍ତାବ। ଜି-20 ଦେଶ ସମୂହ ଆମେରିକାର ଆପତ୍ତିକୁ ଅଣଦେଖା କରି ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ବିବୃତ୍ତି ଜାରି କରିଛନ୍ତି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଆୟୋଜିତ ଜି-20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନକୁ ନେଇ ଐତିହାସିକ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବକୁ ଆମେରିକାର ବିରୋଧ ଓ ବହିଷ୍କାର ସତ୍ତ୍ୱେ ଜି-20 ଦେଶ ସମୂହର ସହମତି ପ୍ରକାଶ ପାଇଥିଲା, ଯାହାକୁ ଜି-20 ସମ୍ମିଳନୀର ପରମ୍ପରା ଭଙ୍ଗ ବୋଲି କୁହାଯାଉଛି। କାରଣ ଜି-20ରେ ସାମିଲ ନେତା ଆମେରିକାର ଅନୁପସ୍ଥିତିରେ ଏକ ମିଳିତ ପ୍ରସ୍ତାବ ପାରିତ କରାଯାଇଛି। ପୁଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା। ସିବିଆଇ ଅଫିସରେ ହାଜର ହେଉଛନ୍ତି ଜଣେ ପରେ ଜଣେ ପରୀକ୍ଷାର୍ଥୀ। 10ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସିବିଆଇ ପଚରାଉଚରା କରିଛି। ମାମଲାର ତଦନ୍ତଭାର ନେବା ପରେ ସିବିଆଇ 2 ଦିନରେ ପ୍ରାୟ 20 ଜଣ ପରୀକ୍ଷାର୍ଥୀଙ୍କୁ ପଚରାଉଚରା କଲାଣି। ଗତକାଲି ଦୀର୍ଘ 11 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ଅଫିସରୁ ବାହାରିଥିଲେ ଆଶାୟୀ। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପରୀକ୍ଷାର୍ଥୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଆଗରେ ରଖିଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀଙ୍କୁ ଜେରା ପରେ ସିବିଆଇ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ବି ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି। ନେଟୱାର୍କର ଗୁମର ଖୋଲିବା ସହ ଫୋକସରେ ରହିପାରେ 1000 କୋଟିର ଡିଲ୍। ଶଙ୍କର ଗିରଫ ହେବା ବେଳେ ଦେଇଥିବା 1000 କୋଟି ଡିଲ୍ ବୟାନର ରହସ୍ୟ ଭେଦିବାକୁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏଥିସହ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବ। ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସମ୍ପୃକ୍ତି ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାର ଖୁଲାସା ପାଇଁ ଚେଷ୍ଟା କରିପାରେ। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ପାଖରୁ ମାମଲାର ସମସ୍ତ ତଥ୍ୟ ଓ ଦସ୍ତାବିଜ ସିବିଆଇ ହାତେଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗସ୍ତରେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଦିନିକିଆ ଗସ୍ତରେ ସ୍ଥାନୀୟ ତନରଡ଼ା ଅଷ୍ଟମ ବାଟାଲିୟନ ପରିସରରେ ଏକ ଜିମ୍କୁ ଉଦ୍ଘାଟନ କରିବା ପରେ ପୁରା ବାଟାଲିୟନ ବୁଲି ଦେଖିଥିଲେ। ଗସ୍ତ ସମୟରେ ଦକ୍ଷିଣାଞ୍ଚଳ ପୁଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ତାରା ସିଂ ଥାନା ଅଧିକାରିଣୀ ଶୁଭଲକ୍ଷ୍ମୀ ପୂଜାରୀ, ଅଷ୍ଟମ ବାଟାଲିୟନ ଦୁର୍ଗପତି ସୁଧାକର ମିଶ୍ର, ଉପଦୁର୍ଗପତି ଲଳିତ କୁମାର ବାଘ ଉପସ୍ଥିତ ଥିଲେ। ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ଏବେ ମାଓବାଦୀ ଉପସ୍ଥିତ ଥିବା ଜଣାପଡୁଛି। କାରଣ ଗତ କିଛି ମାସ ତଳେ କରଡ଼ା, ରାଣବା ଓ ବାଇବାଲି ଜଙ୍ଗଲରେ ପୁଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇ ଜଣେ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ପରେ ଗସ୍ମା ଜଙ୍ଗଲରେ ମାଓବାଦୀମାନେ ସଭା କରିଥିବା ସୂଚନା ମିଳୁଛି। ଏଭଳି ସମୟରେ ପୁଲିସ ଡିଜିଙ୍କ ଭଞ୍ଜନଗର ଗସ୍ତ ଘଟଣା ସବୁ ସତ ବୋଲି କୁହାଯାଉଛି। ଦୁଇ ଶିଶୁଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଜିଲ୍ଲା କଟଲିଗୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ମା ଓ ଶିଶୁଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମା ବାସନ୍ତୀ ସୋଡ଼ି କନିଆର ଫଳ ନିଜେ ଖାଇ ପିଲାଙ୍କୁ ଖୁଆଇଥିବା ସୂଚନା ମିଳିଛି। ସପ୍ତାହେ ତଳେ ବାସନ୍ତୀଙ୍କ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଖଟରେ ବୁହା ହେଲେ ଗର୍ଭବତୀ। ମୟୂରଭଞ୍ଜ ପଦ୍ମପୋଖରୀ ଅନ୍ତର୍ଗତ ଧନାସାହି ଗ୍ରାମରେ ଏଭଳି ଘଟଣା ଘଟିଛି। ସେହି ଗ୍ରାମର ନାନ୍ଦି ମହାକୁଡ଼କୁ ପ୍ରସବ ଯନ୍ତ୍ରଣା ହେବାରୁ ଏକ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଯାଇଥିଲା। ହେଲେ ଧନାସାହିର ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବାରୁ ଆମ୍ବୁଲାନ୍ସଟି ଗାଁକୁ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଗାଁ ଲୋକେ ପାଖାପାଖି 3 କିଲୋମିଟରରୁ ଅଧିକ ରାସ୍ତା ଏକ ଖଟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହିକି ନେଇଥିଲେ। କିନ୍ତୁ ଖଟିଆରେ ବୁହା ହେବା ସମୟରେ ନାନ୍ଦି ଏକ ନବଜାତ ଶିଶୁକୁ ଜନ୍ମ ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ମହିଳା ଓ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ ବାହାର କରିଛନ୍ତି ଏବଂ ଏହା ହେଉଛି 5E care app, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ସହଜରେ ଡାଉନଲୋଡ୍ କରି ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ଏହି ଆପ୍କୁ ଯେ କେବଳ ଟିକେଟ୍ ବୁକିଂରେ ସାହାଯ୍ୟ କରିବ ତା ନୁହେଁ, ଏହି ଆପ୍କୁ ଡାକ୍ତରଙ୍କ ପ୍ରେସକ୍ରିପସନ, ଟେଷ୍ଟ ରିପୋର୍ଟ ଓ ବିଭିନ୍ନ ଔଷଧକୁ ନେଇ ମଧ୍ୟ ସଠିକ୍ ତଥ୍ୟ ପ୍ରଦାନ କରିବ। ସେହିଭଳି ଏହି ଆପ୍ ମାଧ୍ୟମରେ ଔଷଧ, ଏଆଇ ମାଧ୍ୟମରେ ଡାକ୍ତର ପରାମର୍ଶ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ବି ମିଳିପାରିବ। ତେବେ ଏନେଇ ଆଜି ବାରିପଦା ସହରସ୍ଥିତ ଏମ୍ସିସି ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ 5E କେୟାରର ସିଇଓ ଶ୍ରୀ ସୁଦର୍ଶନ ପରିଡ଼ା ନିଜେ ଉପସ୍ଥିତ ରହି ଏହି ଆପ୍ର ଡେମୋ ଦେବା ସହ ଏହାର ଉପକାରିତା ଓ କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।